ବୁଝିଲ ଶାନ୍ତି, ତମେ ମତେ ଛାଡି ଆରପାରିକୁ ଚାଲିଗଲ। ଯିବା ପୂର୍ବରୁ ଗୋଟେ କଥା କହିଥିଲ, ଏଇ ଶୁଣୁଛ, ପିଲାମାନେ ତମକୁ ଲାଗିଲେ। ବୁଝିଲ ଶାନ୍ତି, ବଡ ପୁଅ ନା ତମେ ଶ୍ରଦ୍ଧାରେ ଆଲୋକ ଦେଇଥିଲ, କାଳେ କାଳେ ଆମ ଜୀବନକୁ ଆଲୋକିତ କରିବ। ଆଲୋକ ହବା ତ ଦୂରର କଥା, ଜୀବନ ସାରା ଅନ୍ଧାର ରହିବାକୁ ପଡୁଛି। ଆମ ମଝିଆ ପୁଅ ଜୀବନ, ବୁଝିଲ ଶାନ୍ତି, ଆମ ଜୀବନକୁ କାଳେ ଉଜ୍ଜଳମୟ କରିବ। ଉଜ୍ଜଳ ତ ହବା ଦୂରର କଥା, ଜୀବନଟା ସାରା ଜଳି ଜଳି ବଞ୍ଚିବାକୁ ପଡୁଛି। ଆମ ସାନ ପୁଅ, ସିଏ କିନ୍ତୁ ମତେ ଭାରି ଭଲ ପାଏ, ଏତେ ଭଲ ପାଏ ଯେ ଦିନେ ଦିନେ ମତେ ଉପାସ ରହିବାକୁ ପଡେ। ନିଜ ପୁଅ ତ ମୁହଁକୁ ଅନେଇଲେନି, ଆଉ ଆମେ ଯାହାକୁ ରାସ୍ତା କଡ଼ରୁ ପାଇଥିଲେ, ତମ ଗେହ୍ଲା ପୁଅ ରାଜା, ତମେ ତା ହାତରୁ ନିଆଁ ପାଇ ବହୁତ ଖୁସିରେ ଅଛ ନା? ମୋର ଶେଷ ଇଚ୍ଛା କଣ ଜାଣିଛ ଶାନ୍ତି? ତାରି ହାତରୁ ଟିକେ ନିଆଁ ପାଇଗଲେ ସ୍ୱର୍ଗ ଥାଇ ବହୁତ ଖୁସିରେ ରହିବି, ବହୁତ ଖୁସିରେ।
ଆଜି ନହେଲେ ହବନି ଆଉ।
ଆରେ କଣ ହେଲା କିରେ? ତମେ ଦି ଜଣ ଏମିତି ଠିଆ ହେଲ, କଣ ମତେ କିଛି କହିବ କି?
ନାଇଁ ବାବା, ସେ କଥା କଣ କି, କଣ ଗୋଟେ କହୁ।
ସିଧା ସିଧା କହୁନ, ଏ ଜମିବାଡି କଥା। ବାପା, ଆମ ଜମିବାଡି ବାଣ୍ଟ କରିଦେଇଥିଲେ ଭଲ ହେଇଥାନ୍ତା।
ତମେ ଦି ଜଣ ତ କହିଦେଲେ ହବନି। ଆରେ ସାନ ପୁଅ ରାଜୁ ତ ପୁଣି ଅଛି ନା ନାଇଁ?
ଆରେ ସିଏ ଆମ କଥାରେ ରାଜି, ତମେ ଖାଲି ବାପା ନିଜେ ରାଜି ହେଲେ ହେଲା।
ଆରେ ପୁଅ, ତମ ସମସ୍ତଙ୍କୁ ମୁଁ ପାଠ ପଢି ମଣିଷ ପରି ମଣିଷଟିଏ କଲି। ପିଲାବେଳେ କହିଥିଲି ପାଠ ପଢିବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ପରି ଲଢିବ। ଶେଷରେ ତମେ ଦି ଜଣ ମୋ ସହିତ ଲଢିବାକୁ ଆସିଛ ନା?
ସେ କଥା ଆମେ କେତେବେଳେ କହିଲୁ? ଆମର କିଛି ଭବିଷ୍ୟତ ଅଛି ନା ନାହିଁ? ତମ ବୋହୂ ରାଗିକି ବାପା ଘରୁ ଗଲାଣି, ଏଥିପାଇଁ ହେଉଛ ଦାୟୀ ତମେ। ଯଦି ତମେ ଘର ବାଣ୍ଟ କରିଦେଇଥାନ୍ତ, ଆଜି ଆମ ଭିତରେ ଝଗଡା ହେଇଥାନ୍ତା କାଇଁ?
ହଁ ବାପା, ମଝିଆ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଯଦି ମଝିଆ ଭାଇ କଥା ଶୁଣିକି ଆଜି ଜାଗା ବାଡି ବାଣ୍ଟି ଦେଇଥାନ୍ତ, ଆମକୁ ଏତେ ପ୍ରୋବ୍ଲେମ ହେଇନଥାନ୍ତା। ତମେ ତ ଜାଣିଛ, ଜୁଲି ତା ଘରକୁ ଯାଇଛି ଯେ ଯାଇଛି, ସେ କହିକି ଯାଇଛି ଜାଗା ବାଡି ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେ କେବେ ଆସିବନି। ତମେ କଣ ଚାହୁଁଛ, ତମ ବୋଉ ଘରକୁ ନ ଆସୁ? ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଆମ ତିନି ଭାଇଙ୍କ ନାଁରେ କରାଯାଉ।
ଆଉ ତମ ସମସ୍ତଙ୍କର ସାନ ଭାଇ ରାଜା, ତାର ତ ପୁଣି କିଛି ଅଧିକାର ଅଛି ନା ନାଇଁ?
ଓ ବାପା, ତମେ ବୁଢା ହେଲଣି, କିଛି ଜାଣିପାରୁନ। ସିଏ ହେଲା ଗୋଟେ ଜାରଜ, ଯେମିତି ରାସ୍ତା କଡରୁ ଆସିଥିଲା ସେମିତି ରାସ୍ତା କଡକୁ ଚାଲିଯିବ।
ବାପା, ବଡ଼ ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ଯେମିତି ରାସ୍ତା କଡ଼ରୁ ଆସିଥିଲି ସେମିତି ରାସ୍ତା କଡ଼କୁ ଚାଲିଯିବି।
ତୁ କାହିଁ ରାସ୍ତା କଡ଼କୁ ଯିବୁ? ଆରେ ଏମାନଙ୍କର ଯେତିକି ଅଧିକାର ଏ ଘରେ ଅଛି, ତୋର ବି ସେତିକି ଅଧିକାର ଅଛି, ବୁଝିଲୁ?
ନାଇଁ ବାପା, ଏ ଘରେ ମୁଁ କୌଣସି ଅଧିକାର ନାହିଁ।
ବନ୍ଦ କର ତୋ ନାଟକବାଜି। ବାପା, ସଫା ସଫା କରି କହିଦଉଛି ତମକୁ, ମୁଁ କାଲି ବଣ୍ଡ ପେପର ଦେବି, ତମେ ସିଗ୍ନେଚର କରି ରଖିଦବ, ନହେଲେ
ନହେଲେ
ଆମେ ବାପା ବୋଲି ଭୁଲିଯିବୁ।
ବୁଝିଲ ତ ବାପା, ରାଜୁ କଣ କହିଲା? ହଉ, ଏବେ ଆମେ ଆସୁଛୁ।
ଆରେ ଏ ଆରେ ଶୁଣ ମୋ କଥା ଟିକେ ରେ। ଏ ଆଲୋ ଜୀବନ, ରାଜୁ।
ବାପା, ବଡ଼ ଭାଇମାନେ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଉନ କାହିଁକି? ମୋର ଏଇ ସମ୍ପତ୍ତି ଉପରେ ଟିକିଏ ବି ଲୋଭ ନାହିଁ। ମୋର କ'ଣ ହବ ଯେ? ବାପା, ରାସ୍ତା ଘରେ ପଡ଼ିଥିଲି, ଗୋଟେଇ ଆଣି ମୋତେ ଦୁନିଆରେ ଆଲୋକ ଦେଖିଛ ତମେ। ତମେ ମୋର ସବୁ କିଛି। ବାପା, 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 କ'ଣ ହେଲା ବାପା? ବାପା, କଥା କୁହ ବାପା। ବାପା, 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 କଥା କୁହ ବାପା। ବାପା, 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 କଥା କୁହ ବାପା, ବାପା, ବାପା। ବଡ଼ ଭାଇ, ବଡ଼ ଭାଇ, ବାପା ନାହାନ୍ତି ଏ ଦୁନିଆରେ। ବଡ଼ ଭାଇ, ମଝେଇ, ବାପା ଏ ଦୁନିଆରେ ନାହାନ୍ତି। ସାନ ଭାଇ, ଏ ଦୁନିଆରେ ବାପା ଆଉ ନାହାନ୍ତି। ବାପା, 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 ତମେ କଥା କୁହ ବାପା। ରୁହ, ସେଇଠି ଠିଆ ହୁଅ।
ବଡ ଭାଇ, ରାଜା କଣ ଏମିତି କହୁଛି? ତମେ ତାକୁ ଟିକେ ବୁଝାଅ।
ଆରେ ରାଜା, ଆମର ସମ୍ପତ୍ତି ଦରକାର ନାହିଁ, ଆମେ ଶେଷ ଥର ପାଇଁ ଟିକେ ବାପାଙ୍କୁ ଦେଖିବାକୁ ଚାହୁଁଛୁ।
ତମର ସମ୍ପତ୍ତି ଦରକାର ତ? ହେଇ ନିଅ, ଏଥିରେ ମୁଁ ବାପାଙ୍କର ଡିପୋଜିସନ ନେଇସାରିଛି।
ଆରେ ରାଜା, ତୁ ଏମିତି କଣ କହୁଛୁ? ଆମେ ବାପାକୁ ଦେଖା କରିବାକୁ ଯିବୁ, ଆଗରୁ ଉଠୁ।
ନା, ତମେ ଯାଇପାରିବନି। ବାପା ବଞ୍ଚିଥିଲା ବାପା ମୁହଁ ଚାହିଁଲନି, ବାପା ମଲା ପରେ ଆସ, ନିଅ ତମ ପେପର।